ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା, ଚାଲନ୍ତୁ, ଶୁଖୁଆ ବେସର। ପରିବା ଦେଇକି ଶୁଖୁଆ ବେସର ବନେଇବା। ବଡ଼ି ଆଉ ଶୁଖୁଆ ପକାଇ ବେସର ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ରସୁଣ ନେଇଛି, ଆଉ ଏଠି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ଟମାଟୋ ମଧ୍ୟ ଦେବା। ଏବେ ଗ୍ରାଇଣ୍ଡର କପ୍ରେ ସବୁ ମସଲା ନେଇଯିବା। ଏଥିରେ ଏବେ ଟମାଟୋ ପକାଇଦେବା, ଏହାକୁ ବାଟି ନେବା। ଦେଖନ୍ତୁ, ଏଠି ମସଲା ବଟା ହେଇସାରିଛି। ମସଲା ମାନେ ସୋରିଷ, ଟମାଟୋ ଆଉ ରସୁଣ, ଜିରା, ଶୁଖିଲା ଲଙ୍କା ବଟା ହେଇସାରିଛି। ଦେଖନ୍ତୁ, ନଖ ଉଷୁମ ପାଣିରେ ମୁଁ ଶୁଖୁଆକୁ ଧୋଇ ରଖିଛି। ଇଏ ହେଉଛି ଖଇଙ୍ଗା ଶୁଖୁଆ, ଆଉ କିଛି ଶାବଳା ଶୁଖୁଆ ମଧ୍ୟ ମୁଁ ନେଇଛି, ଯାହା ମୋ ପାଖରେ ଥିଲା। ଏଠି ପରିବା ନେଇଛି। ଦେଖନ୍ତୁ, ଆଳୁକୁ ମୁଁ ଲମ୍ବା ଲମ୍ବା କାଟିଛି, ବାଇଗଣକୁ ମଧ୍ୟ କଟାଯାଇଛି। ଗ୍ୟାସରେ ବର୍ତ୍ତମାନ କଡ଼େଇ ଗୋଟେ ବସେଇବା। ଦେଖନ୍ତୁ, ଏଠି ବଡ଼ି ରଖିଛି। ଏଥିରେ ଏବେ ସୋରିଷ ତେଲ ଦେବା। ଦେଖନ୍ତୁ, ଇଏ ହେଉଛି ବଡ଼ି, କଖାରୁ ବଡ଼ି। ଭିଡ଼ିଓରେ ବନେଇଥିବା ଏଇ କଖାରୁ ବଡ଼ି, ତାକୁ ଆମେ ଭାଜିଦେବା। ଗ୍ୟାସର ଆଞ୍ଚ ଧୀରେ କମାଇ ଧୀରେ ଧୀରେ ଭାଜିବା, ସ୍ଲୋରେ ରଖି ଭାଜିବା। ଦେଖନ୍ତୁ, ବଡ଼ି ଗୁଡ଼ାକ ଏବେ ଭାଜି ହେଇସାରିଲାଣି, ମାନେ ଲାଲ ହେଇସାରିଲାଣି। ଏବେ ବାହାର କରିଦେବା। କଡ଼େଇରେ ଏବେ ଆଉଥରେ କିଛି ତେଲ ଦେବା। କିନ୍ତୁ ତେଲ ଏବେ ଗରମ ହେଇସାରିଲା। ଏବେ ଏଇ ଶୁଖୁଆକୁ ପକାଇ ନେବା ଭାଜିବା ପାଇଁ। ଶୁଖୁଆ ଗୁଡ଼ାକୁ ସବୁ ଭାଜିବା ଏବେ। ଶୁଖୁଆ ଗୁଡ଼ାକୁ ଏବେ ଓଲଟାଇ ଭଲ ଭାବରେ ଭାଜି ନେବା। ଶୁଖୁଆ ଗୁଡ଼ାକ ଭାଜି ହେଇସାରିଲାଣି, ଏବେ ବର୍ତ୍ତମାନ ବାହାର କରିଦେବା। ଏବେ କଡ଼େଇରେ ଆଉ ଥରେ ଏବେ ତେଲ ପକାଇବା। ତେଲ ପକାଇ ତେଲ ଗରମ ହେଲା ପରେ ଏବେ ସୋରିଷ ପକାଇବା। କିନ୍ତୁ ସୋରିଷ ଏବେ ଫୁଟି ସାରିଲାଣି, ଏବେ ପିଆଜକୁ ପକାଇଦେବା। ପକାଇ ଘାଣ୍ଟିବା, ଭାଜିବା ଟିକେ ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ଆମେ ମସଲା ବଟାକୁ ପକାଇଦେବା। ଦେଖନ୍ତୁ, ଏବେ ବାଟିଥିବା ମସଲାକୁ ପକାଇ ଏଥିରେ ଏବେ ହଳଦୀ ବି ପକାଇଦେବା। ପକାଇ ଏବେ ଘାଣ୍ଟିବା। ମସଲାକୁ ମଧ୍ୟ ଭାଜିବା। ଏହି ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା ତାକୁ। ବଡ଼ି ଦେଖନ୍ତୁ, ଏ ବଡ଼ି କେମିତି ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ବହୁତ ଗୁଣ୍ଡ ହେଇଯାଉଛି। କଖାରୁ ବଡ଼ିଟା ବହୁତ ହାଲକା ହେଇଛି ଆଉ ଗୁଣ୍ଡ ହେଇଯାଉଛି। ଦେଖିନିଅନ୍ତୁ, ଏବେ ମସଲା ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଥିରେ ଶୀଘ୍ର ହେବା ପାଇଁ ମୁଁ ଏଥିରେ ଗରମ ପାଣି ଦେଇଦେଉଛି। ଆପଣମାନେ ମଧ୍ୟ ଯଦି ଶୀଘ୍ର ରୋଷେଇ କରିବେ, ତାହେଲେ ଗରମ ପାଣି ଦେଇଦେବେ। ପାଣିକୁ ଏବେ ଫୁଟିବାକୁ ଛାଡ଼ିଦେବା। ପାଣି ଆମେ ଦେଖିକି ଦେଇଥିବା ଟିକେ ଅଧିକା, କାହିଁକିନା କଖାରୁ ବଡ଼ି ପକାଇଲେ ଇଏ ସୋକ୍ କରିଦେବ ପାଣି ସବୁ। ଦେଖନ୍ତୁ, ଏବେ ପାଣି ତକ ଫୁଟିଲାଣି। ଏଥିରେ ଏବେ ଆମେ କାଟିଥିବା ବାଇଗଣ, ଆଳୁ ଦେଇଦେବା, କାଟିକି ରଖିଥିବା। ଫେର ଏହାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଫୁଟିଲାଣି, ବାହାର କରିବା। ଶୁଖୁଆ ଲୁଣ ଥାଏ, ସେଥିପାଇଁ ଏଥିରେ ଅଳ୍ପ ଲୁଣ ହିଁ ପକାଇବା। ଆଳୁ ବାଇଗଣ ପାଇଁ ଖାଲି ପକାଇବା। ଲୁଣ ପକାଇ ପୁଣି ଏବେ ଏହାକୁ ଘୋଡ଼େଇ ନେବା। ପରିବା ଗୁଡ଼ାକୁ ସିଝିବାକୁ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଛାଡ଼ି ଏବେ ପୁଣି ଘୋଡ଼ଣୀ ବାହାର କରିବା, ଢାଙ୍କଣି। ଭାଜି ରଖିଥିବା ଶୁଖୁଆକୁ ଏବେ ଏଥିରେ ପକାଇଦେବା। ପକାଇ ଏବେ ଘାଣ୍ଟି ନେବା। ଏବେ ଆଉ ଥରେ ଘୋଡ଼େଇ ଦେବା। ଦେଖିବା, ଏବେ ଚେକ୍ କରିନେବା। ଦେଖନ୍ତୁ, ଆହୁରି ବାଇଗଣ ଗୁଡ଼ାକ ସିଝି ଯାଇଛି। ଆଳୁ ବର୍ତ୍ତମାନ ଏବେ ସିଝିନି, ଆହୁରି ସିଝିବ ଆଳୁ। ମୋତେ ଟିକେ ବଡ଼ ବଡ଼ ଖଣ୍ଡ ବାଇଗଣ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କାଟିଛି।
ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ପକାଇଦେବା ଏଥିରେ। ଏବେ ବେସରଟି ହେଇସାରିଛି। ଶୁଖୁଆ ବେସର, ବାଇଗଣ ବଢ଼ି, କଖାରୁ ବଢ଼ି ଆଉ ଶୁଖୁଆ ବେସର। ଦେଖନ୍ତୁ, ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ନୂଆ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଏବେ ରେଡ଼ି ହେଇଯାଇଛି ଗରମା ଗରମ ଭାତ ସହିତ ଖାଇବା ପାଇଁ। ଆଳୁ ବି ସିଝି ଯାଇଛି, ବଡ଼ି ବି ସବୁ ସିଝିଛି, ବାଇଗଣ ମଧ୍ୟ, ଶୁଖୁଆ ସବୁ ବଢ଼ିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ।